ରଡ୍ ବୋଝେଇ ପିକଅପ୍କୁ ଧକ୍କା ଦେଲା କାର୍, ତିନି ଜଣ ଗୁରୁତର, ଜଣେ ମୃତ। ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ଅନ୍ତର୍ଗତ ଢେଙ୍କାନାଳ ଭୁବନ ମୁଖ୍ୟ ରାସ୍ତା ଝାରଦା ଛକ ନିକଟରେ ରଡ୍ ବୋଝେଇ ପିକଅପ୍କୁ ଧକ୍କା ଦେଲା କାର୍। ସୂଚନାଯୋଗ୍ୟ, ଗଁଦିଆରୁ ଷଡ଼ଙ୍ଗୀ ଅଭିମୁଖେ ଯାଉଥିବା ପିକଅପ୍ ଗାଡ଼ି OD 33 AD 991କୁ ବିପରୀତ ପାର୍ଶ୍ୱରୁ ଆସୁଥିବା ଗୋଟିଏ car OD 34 F 2984 pickup ସହ ମୁହାଁମୁହିଁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପିକଅପ୍ ଡ୍ରାଇଭର ଫେରାର ଥିବାବେଳେ କାର୍ରେ ଥିବା ଚାରିଜଣ ଗୁରୁତର ହୋଇଥିଲେ। ଗୁରୁତରମାନେ କରମୂଳ ଗ୍ରାମର ବ୍ରଜବନ୍ଧୁ ପୋଇ ଏବଂ ସ୍ତ୍ରୀ ଝରଣା ପୋଇଙ୍କ ସହ ତାଙ୍କ ଶାଶୁ ଭୁବନ ଥାନା ଅନ୍ତର୍ଗତ ମୃଦଙ୍ଗା ଗ୍ରାମର ଗୌରୀ ବେହେରା। ଗୌରୀ ବେହେରାଙ୍କ ସ୍ୱାସ୍ଥ୍ୟ ସମସ୍ୟା ନେଇ କଟକ ମେଡିକାଲ ଯାଉଥିବା ବେଳେ ଦୁର୍ଘଟଣା ଘଟିବା ପରେ 108 ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରଣ କରାଯାଇଥିଲା। ଢେଙ୍କାନାଳଠାରେ ଗୌରୀ ବେହେରାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ ଓ ଘଟଣାସ୍ଥଳରେ ଗଁଦିଆ ପୋଲିସ ପହଞ୍ଚି ଦୁଇ ଗାଡ଼ିକୁ ହେପାଜତକୁ ନେବା ସହ ତଦନ୍ତ ଆରମ୍ଭ କରିଛି ବୋଲି ଗଁଦିଆ ଥାନା ଅଧିକାରୀ ଶାନ୍ତନୁ କୁମାର ପ୍ରଧାନ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।